କଟକ ଜିଲ୍ଲା ବାଙ୍କୀ ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଭ୍ରମରବର ପ୍ରଧାନଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଗିରଫ କରିଛି ପୋଲିସ। ପୂର୍ବରୁ ହତ୍ୟାକାଣ୍ଡରେ ସମ୍ପୃକ୍ତ 10 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଗତ 15 ତାରିଖ ଦିନ ବାଙ୍କୀ ଉପଖଣ୍ଡ ବୈଦେଶ୍ୱର ଥାନା ଅଞ୍ଚଳରେ ଘଟିଥିଲା ଡବଲ ମର୍ଡର। ନୂଆଗାଁ ପଞ୍ଚାୟତର ମହିଳା ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଏବଂ ଯୁବ ସାମ୍ବାଦିକ ଆଦିତ୍ୟ କୁମାର ରଣସିଂଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା।
ଆମେ ତାଙ୍କୁ ଟ୍ରାକ୍ରେ ରଖିଥିଲୁ। ତାଙ୍କୁ ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଗିରଫ କରାଯାଇଛି। ଏପର୍ଯ୍ୟନ୍ତ ମିଶିକିରି ଆମର 10 ଜଣ ଗିରଫ ହେଇସାରିଥିଲେ ଏବଂ କୋର୍ଟ ଚାଲାଣ ହେଇସାରିଛନ୍ତି ଏବଂ ତାଙ୍କୁ ମିଶେଇକିରି 11 ଜଣ ଆଜି ପର୍ଯ୍ୟନ୍ତ ଆମେ ଆରେଷ୍ଟ କରିବାରେ ସକ୍ଷମ ହେଇଛୁ।
ଭ୍ରମରବର ପ୍ରଧାନ ଖଜୁରପଦା ମର୍ଡର କେସ୍ର ଯାହାକୁ ମୁଖ୍ୟ ଆସାମୀ ବୋଲି କୁହାଯାଉଛି, ସେ ଫେରାର ଥିଲା, ତାକୁ ଇଣ୍ଟରସେପ୍ଟ କରିକିରି ଆମେ ଆଜି ଗିରଫ କରିବାରେ ସକ୍ଷମ ହୋଇଛୁ।
କ'ଣ ସାର୍ ଏବେ କାର୍ଯ୍ୟାନୁଷ୍ଠାନ?
ତାକୁ ଏବେ କୋର୍ଟ ଫରୱାର୍ଡ଼ କରିବୁ।